କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ସମବାୟ ସମିତି ଜୋରାଡବରା ପ୍ୟାକ୍ସ ଅଧୀନରେ ଥିବା ଏକାତରା, ଜୋରାଡବରା, ସାପଲହରା, ରେଗଡ଼ା, ବିଜାପାଟି, ଖଲିଆପାଲି ଓ ଭଟାପଲା ମଣ୍ଡି ପ୍ୟାକ୍ସ ସଭାପତି ଦେବରାଜ ରଣାଙ୍କ ନେତୃତ୍ୱରେ ବୈଦିକ ରୀତିନୀତିରେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, କର୍ଲାମୁଣ୍ଡା ତହସିଲଦାର ଅରୁଣ ବର୍ଗେ, ଉପନିବନ୍ଧକ କଳାହାଣ୍ଡି ପ୍ରମୋଦ ସାହୁ, ସହକାରୀ ସହ ନିବନ୍ଧକ ସମବାୟ ସମିତି ସମୂହ ଭବାନୀପାଟଣା ମଧୁସୂଦନ ମେହେର, ସମ୍ପାଦକ ନିୟନ୍ତ୍ରିତ ବଜାର କମିଟି କେସିଙ୍ଗା ଜ୍ୟୋତିରଞ୍ଜନ ଦାସ, ରେଗଡ଼ା ସରପଞ୍ଚ ଦୀପ୍ତିରାଣୀ ସାହୁ, ସାପଲହରା ସରପଞ୍ଚ ରାଜେଶ୍ୱରୀ ସେନାପତି ଓ ବରପଦ ସରପଞ୍ଚ ସୁଭାଷ ସାହୁ ଉପସ୍ଥିତ ରହି ବିଭିନ୍ନ ମଣ୍ଡି ଉଦ୍ଘାଟିତ କରିଥିଲେ। ଏଥିରେ ଅନେକ ଚାଷୀ ମଧ୍ୟ ସାମିଲ ହୋଇ ନିଜ ମତାମତ ରଖିଥିଲେ। ଚାଷୀମାନେ ନିଜର ଧାନ ଚାଷ ଉପରେ ହୋଇଥିବା ମଣ୍ଡିକୁ କିପରି ସୁଚାରୁ ରୂପେ ଧାନ ବିକ୍ରୟ କରିବେ, ସେ ଉପରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଦର୍ଶ ସମବାୟ ସମିତି ଜୋରାଡବରା ସମ୍ପାଦକ ସୁମନ୍ତ ସାହୁ ଅତିଥିମାନଙ୍କୁ ଓ ଚାଷୀମାନଙ୍କୁ କହିଥିଲେ ଯେ ମଣ୍ଡିରେ ସିସି କ୍ୟାମେରା, ଚାଷୀମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ଓ ଶୌଚାଳୟ ବ୍ୟବସ୍ଥା କରିଛନ୍ତି ବୋଲି ମତ ଦେଇଥିଲେ। ଜୋରାଡବରା ପ୍ୟାକ୍ସ ଅଧୀନରେ ନୂତନ କରି ହୋଇଥିବା ମଣ୍ଡିଗୁଡ଼ିକରେ ଆଗାମୀ ବର୍ଷରେ ଆରଏମସି ସେଡ୍ ଓ ଆରଏମସି ଫେଡ୍ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ ପ୍ରତିଶ୍ରୁତି ଦେଇଛନ୍ତି।